ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜିକେ ଜିଏସ୍ର ବଛା ବଛା କ୍ୱେଶ୍ଚନ୍ ଆଜି ଆମେ ଏଥିରେ ଡିସ୍କସନ୍ କରିବା, ଯେଉଁଗୁଡ଼ାକ କି ତୁମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଅପକମିଂ ଏକ୍ଜାମ୍ ଓଡ଼ିଶାରେ ଯାହା ବି କିଛି ତୁମର ହେବାକୁ ଯାଉଛି, OSSC, OSSSCରେ ତୁମର RI, ARI, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ତା ସହିତ ତୁମର ଓଡ଼ିଶା ପୋଲିସ, CGL, CHSL, ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଯାହା ବି ତୁମର ହେଉଛି, ସବୁଥିରେ ଜିକେ ଜିଏସ୍ର ଡିମାଣ୍ଡ ବହୁତ ରହୁଛି। ତ ତାହାକୁ ଆଖି ଆଗରେ ରଖିକି ଆଜିର ଆମର କ୍ଲାସ୍ ରହୁଛି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ତୁମମାନେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ହେଲ୍ପଫୁଲ୍ ରହିବ। ୟା ଆଗରୁ ବି ତୁମର ଜିକେ ଜିଏସ୍ର ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍ ହେଇଛି। ତୁମମାନେ ଯଦି ନ ଦେଖିଛ, ଯାଇକି ଚ୍ୟାନେଲରେ ଦେଖିପାରିବ। ତା ସହିତ ତୁମର କମ୍ପ୍ୟୁଟର, ଇଂଲିଶ, ଓଡ଼ିଆର ବି କ୍ଲାସ୍ ହେଉଛି। ତୁମମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛ, ପଢ଼ିବା ପାଇଁ ଚାହୁଁଛ, ତାହେଲେ ଯାଇକି ପଢ଼ିପାରିବ। ତୁମମାନେ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ନିଜର ସାଙ୍ଗସାଥିଙ୍କ ସହିତ ସେୟାର କର। ଚାଲ, ଡେରି ନ କରିକି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଦେଖ, ଏଥିରେ ନେକ୍ସଟ କ୍ୱେଶ୍ଚନ୍ ରହିଛି ତୁମର ଲିଗାମେଣ୍ଟ କନେକ୍ଟସ୍। ସାଇନ୍ସର କ୍ୱେଶ୍ଚନ୍ ରହିଛି। କହୁଛି କି ଲିଗାମେଣ୍ଟ କ'ଣ କନେକ୍ଟ କରେ? ମସଲ୍ ଟୁ ବୋନ୍ ନା ବୋନ୍ ଟୁ ବୋନ୍ ନା ନର୍ଭସ୍ ଟୁ ବୋନ୍ ନା ମସଲ୍ ଟୁ ସ୍କିନ୍? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ସମସ୍ତେ ନିଜର ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଆଉ କ୍ଲାସ୍ ଶେଷରେ କେତେ ମାର୍କ ତୁମେମାନେ ରଖୁଛ, କେତେଟା ଠିକ୍ ଆନ୍ସର୍ ଦେଉଛ, କମେଣ୍ଟରେ ଜଣାଅ। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଲିଗାମେଣ୍ଟ କାହାକୁ କୁହନ୍ତି? ଲିଗାମେଣ୍ଟ ଆମର ଶରୀରରେ କ'ଣ କନେକ୍ଟ କରେ ନା ବୋନ୍ ଟୁ ବୋନ୍। ଗୋଟେ ହାଡ଼ରୁ ଆଉ ଗୋଟେ ହାଡ଼କୁ ଯେଉଁ ଜିନିଷଟା ଆମର କନେକ୍ଟ କରେ, ତାହାକୁ ଲିଗାମେଣ୍ଟ କୁହାଯାଏ। ବୁଝିଲ? ଆଉ ଯେଉଁଟା ଆମର ମସଲ୍ ଟୁ ବୋନ୍, ଯେଉଁ ଜିନିଷଟା ତୁମର ଶରୀରର ହାଡ଼କୁ ମାଂସପେଶୀ ସହିତ ଯୋଡ଼େ, ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି ଟେଣ୍ଡନ୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ତୁମର Nathula Pass is located in। କହୁଛି କି ତୁମର ନାଥୁଲା ପାସ୍ କେଉଁଠି ଦେଖାଯାଏ? ସିକିମ୍ ନା ଭୁଟାନ ନା ଅରୁଣାଚଳ ପ୍ରଦେଶ ନା ଜାମ୍ମୁ କାଶ୍ମୀର? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ନାଥୁଲା ପାସ୍। ତ ନାଥୁଲା ପାସ୍ କେଉଁଠି ଲୋକେଟେଡ଼? ତ ଅପସନ୍ ଏ ହେବ ୟାର ସଠିକ୍ ଆନ୍ସର୍, ସିକିମ୍। ବୁଝିପାରିଲ? ନେକ୍ସଟ ଯଦି ପଚାରିଥିବ ତୁମର ଜାମ୍ମୁ କାଶ୍ମୀର ପାଖରେ କେଉଁ ପାସ୍ ଦେଖାଯାଏ ନା ଜାମ୍ମୁ କାଶ୍ମୀର ପାଖରେ ତୁମର ଜୋଜିଲା ପାସ୍। ବୁଝିଲ? ଯଦି ପରୀକ୍ଷାରେ ପଡ଼ିଥିବ ଜୋଜିଲା ପାସ୍ ଜାମ୍ମୁ କାଶ୍ମୀର, ନାଥୁଲା ପାସ୍ ସିକିମ୍। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି 11th 5 year plan ପିରିୟଡ଼ଟା କେବେରୁ କେବେ? 11 ନମ୍ବର 5 ଇୟର୍ ପ୍ଲାନ୍ଟା ତୁମର କେଉଁ ବର୍ଷରୁ କେଉଁ ବର୍ଷ ପର୍ଯ୍ୟନ୍ତ ହେଇଥିଲା? 5ରୁ 10 ନା 6ରୁ 11 ନା 7ରୁ 12 ନା 8ରୁ 13? କୁହ, 11 ନମ୍ବର 5 ଇୟର୍ ପ୍ଲାନ୍। ତ 11 ନମ୍ବର 5 ଇୟର୍ ପ୍ଲାନ୍ କେବେରୁ କେବେ ହେଇଥିଲା ନା ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍, 2007ରୁ 2012 ଭିତରେ ତୁମର 11 ନମ୍ବର 5 ଇୟର୍ ପ୍ଲାନ୍ ହେଇଥିଲା। ଯଦି ଦେଖିବା, ପ୍ରଥମ 5 ଇୟର୍ ପ୍ଲାନ୍ ତୁମର କେବେ ଷ୍ଟାର୍ଟ ହେଇଥିଲା ନା 1951ରୁ 1956। କେବେ ନା ତୁମର 1951ରୁ 1956। ଏହି ସମୟରେ ତୁମର କାହା ଟାଇମ୍ ପିରିୟଡ଼ରେ ହେଇଥିଲା ନା ଜବାହରଲାଲ ନେହେରୁ। ବୁଝିପାରିଲ? ସେହି ସମୟରେ ଜବାହରଲାଲ ନେହେରୁ ତୁମର ପ୍ରାଇମ୍ ମିନିଷ୍ଟର ଥିଲେ। ସେମିତି ଯଦି ଦେଖିବା ତୁମର ସେକେଣ୍ଡ 5 ଇୟର୍ ପ୍ଲାନ୍, ସେମିତି ତୁମର 1956ରୁ 1961। ବୁଝିପାରିଲ? ସେମିତି ଯଦି ଦେଖିବା ତୁମର third 5 year plan, third 5 year plan ତୁମର 1961ରୁ 1966, 61ରୁ ତୁମର 66। ଫୋର୍ଥ 5 ଇୟର୍ ପ୍ଲାନ୍ କେବେ ନା 1969ରୁ 1974। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ତୁମର ଦେଇଛି ଆଣ୍ଟ ବାଇଟ୍ ଇନସେକ୍ଟସ୍। କହୁଛି କି ଯେଉଁ ପିମ୍ପୁଡ଼ି ବା ଜନ୍ଦା ଯେଉଁ କାମୁଡ଼େ, କାମୁଡ଼ିଲେ ସେ ତାଙ୍କ କାମୁଡ଼ାରେ କେଉଁ ଏସିଡ଼୍ ଥାଏ? ଏସିଟିକ୍ ଏସିଡ଼୍ ନା ମିଥାନାଲ ଏସିଡ଼୍ ନା ତୁମର ଫର୍ମିକ୍ ଏସିଡ଼୍ ନା ତୁମର ଷ୍ଟେରିକ୍ ଏସିଡ଼୍? କୁହ, ଆଣ୍ଟ ଜନ୍ଦା ବା ପିମ୍ପୁଡ଼ିର ତାଙ୍କ କାମୁଡ଼ାରେ କେଉଁ ଏସିଡ଼୍ଟା ଥାଏ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ତୁମର ଅପସନ୍ ସି, ଫର୍ମିକ୍ ଏସିଡ଼୍। ବୁଝିଲ? ପିମ୍ପୁଡ଼ି କାମୁଡ଼ା ବା ଜନ୍ଦା କାମୁଡ଼ାରେ ଫର୍ମିକ୍ ଏସିଡ଼୍ ଥାଏ। ବୁଝିପାରିଲ? ଏଇଟା ଯେଉଁ ଦେଇଛି ତୁମର ଏସିଟିକ୍ ଏସିଡ଼୍, ଏସିଟିକ୍ ଏସିଡ଼୍ ତୁମର ଭିନେଗାରରେ ଥାଏ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ଅଷ୍ଟାଧ୍ୟାୟୀ, Ashtadhyayi was written by। Ashtadhyayi କିଏ ଲେଖିଥିଲେ? ବେଦବ୍ୟାସ ନା ପାଣିନି ନା ଶୁକଦେବ ନା ବାଲ୍ମୀକି? କୁହ, ଅଷ୍ଟାଧ୍ୟାୟୀ କିଏ ଲେଖିଥିଲେ? ନା ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ବି, ପାଣିନି। ପାଣିନି ତୁମର ଅଷ୍ଟାଧ୍ୟାୟୀ ଲେଖିଥିଲେ। ଯଦି କହିବା ବେଦବ୍ୟାସ, ବେଦବ୍ୟାସ କ'ଣ ଲେଖିଥିଲେ ନା ତୁମର ମହାଭାରତ। ବୁଝିଲ? ବାଲ୍ମୀକି, ବାଲ୍ମୀକି କ'ଣ ଲେଖିଥିଲେ ନା ତୁମର ରାମାୟଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଦେଇଛି ତୁମର ଲାର୍ଜେଷ୍ଟ ପେନିନସୁଲାର ରିଭର କେଉଁଟା ୟା ଭିତରୁ? ନର୍ମଦା, ଗୋଦାବରୀ, ମହାନଦୀ ନା କାବେରୀ? କୁହ, ଲାର୍ଜେଷ୍ଟ ପେନିନସୁଲାର ରିଭର କେଉଁଟା? ନା ତୁମର ଅପସନ୍ ବି ହେବ ୟାର ସଠିକ୍ ଆନ୍ସର୍, ଗୋଦାବରୀ। ଗୋଦାବରୀ ତୁମର ଲାର୍ଜେଷ୍ଟ ପେନିନସୁଲାର ରିଭର। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର mid day meal scheme start ହେଇଥିଲା କେବେ? 1995ରେ, 1996ରେ, 1997ରେ ନା 1998ରେ? କୁହ, ମିଡ୍ ଡେ ମିଲ୍ ଯେଉଁ ସ୍କିମ୍ଟା କେବେ ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସର୍ କେଉଁଟା? ନା ଅପସନ୍ ଏ, 1995। 1995ରେ ତୁମର ମିଡ୍ ଡେ ମିଲ୍ ଷ୍ଟାର୍ଟ ହେଇଥିଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି RNA କଣ୍ଟେନ୍ସ, ଆର୍ଏନ୍ଏରେ କ'ଣ ଥାଏ? ଗ୍ଲୁକୋଜ୍ ନା ରାଇବୋଜ୍ ନା ଫ୍ରୁକ୍ଟୋଜ୍ ନା ହେକ୍ସୋଜ୍? କୁହ ତ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଆର୍ଏନ୍ଏରେ କ'ଣ ଥାଏ? ନା ଅପସନ୍ ବି, ରାଇବୋଜ୍। ଆର୍ଏନ୍ଏରେ ତୁମର ରାଇବୋଜ୍ ଥାଏ। ବୁଝିପାରିଲ? ଗ୍ଲୁକୋଜ୍, ଗ୍ଲୁକୋଜ୍ରେ କ'ଣ ତୁମର ନା ସୁଗାର, ଏନର୍ଜି। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି Third Buddhist Council held at. Third Buddhist Council ତୁମର କେଉଁଠି ହେଇଥିଲା? ବାଦଶାହ ନା ପାଟଲିପୁତ୍ର ନା କୋସାମ୍ବି ନା କାଶ୍ମୀର? କୁହ, ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠି ହେଇଥିଲା? ନା ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ପାଟଲିପୁତ୍ର। ପାଟଲିପୁତ୍ର ଠାରେ ତୁମର ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା। ବୁଝିଲ? ଆଉ ଯେଉଁ ତୁମର କାଶ୍ମୀର, କାଶ୍ମୀରରେ ତୁମର କ'ଣ ହେଇଥିଲା? ନା ତୁମର ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର 9 degree channel separates. 9 degree channel କାହାକୁ କାହାକୁ ସେପାରେଟ୍ କରିଛି? କୁହ, ଅପସନ୍ ଦେଖିକି ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ବି, ଲାକ୍ଷାଦ୍ୱୀପ ଆଉ ମିନିକୟ। 9 ଡିଗ୍ରୀ ଚ୍ୟାନେଲ୍ ଲାକ୍ଷାଦ୍ୱୀପ, ମିନିକୟ। ବୁଝିଲ? ସେମିତି ଯଦି ପଚାରିଥିବ ତୁମର 8 degree, 8 degree channel କାହାକୁ ସେପାରେଟ୍ କରିଛି? ନା ତୁମର ମାଲଦ୍ୱୀପ୍ସ ଆଉ ମିନିକୟ। ଯଦି ପଚାରିଥିବ ତୁମର 10 ଡିଗ୍ରୀ, 10 ଡିଗ୍ରୀକୁ କ'ଣ କିଏ ସେପାରେଟ୍ କରିଛି? ନା ତୁମର ଆଣ୍ଡାମାନ ଆଉ ନିକୋବର। ଆଣ୍ଡାମାନ ନିକୋବରକୁ ତୁମର 10 ଡିଗ୍ରୀ ସେପାରେଟ୍ କରିଛି। ଲାକ୍ଷାଦ୍ୱୀପ ଆଉ ମିନିକୟକୁ 9 ଡିଗ୍ରୀ କରିଛି ଆଉ 8 ଡିଗ୍ରୀ ତୁମର ମାଲଦ୍ୱୀପ୍ସ ଆଉ ମିନିକୟକୁ କରିଛି। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହିଛି ତୁମର HIV ଡେଷ୍ଟ୍ରଏଜ୍। ତ ଆମ ଶରୀରରେ HIV କେଉଁ ଜିନିଷଟାକୁ ଡେଷ୍ଟ୍ରୟ କରେ? RBC ନା ତୁମର T4 ଲିମ୍ଫୋସାଇଟ୍ସ ନା ନ୍ୟୁରନ୍ସ ନା ପ୍ଲେଟଲେଟ୍ସ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? HIV ଆମ ଶରୀରରେ କେଉଁ ଜିନିଷଟାକୁ ଡେଷ୍ଟ୍ରୟ କରିଦିଏ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? Option B, T4 lymphocyte. ତ HIV virus ଆମ ଶରୀରକୁ ଆସିଲେ ଆମ ଶରୀରରେ T4 ଲିମ୍ଫୋସାଇଟ୍କୁ ଡେଷ୍ଟ୍ରୟ କରିଦିଏ। ବୁଝିପାରିଲ? RBC, ଆରବିସିର କାମ କ'ଣ? ତୁମର ଅକ୍ସିଜେନ୍ କ୍ୟାରି କରିବ। ପ୍ଲେଟଲେଟ୍ ତୁମର ବ୍ଲଡ଼ କ୍ଲଟିଂରେ ସହାୟ କରେ। ବାକି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Kautilya was PM of. Kautilya କେଉଁ ରାଜାଙ୍କର ପ୍ରଧାନମନ୍ତ୍ରୀ ଥିଲେ? ଅଶୋକା ନା ତୁମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ବିକ୍ରମାଦିତ୍ୟ ନା ଜନକ? କୁହ, କୌଟିଲ୍ୟ କେଉଁ ରାଜାଙ୍କ ଦରବାରରେ ପ୍ରଧାନମନ୍ତ୍ରୀ ଥିଲେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜସଭାରେ ପ୍ରଧାନମନ୍ତ୍ରୀ ଥିଲେ କିଏ ନା କୌଟିଲ୍ୟ। ବୁଝିପାରିଲ? ଅଶୋକା, ଅଶୋକା ସେ କିଏ ଥିଲେ ନା ତୁମର ଗ୍ରାଣ୍ଡସନ୍ ଅଫ୍ ଚନ୍ଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତଙ୍କର ଗ୍ରାଣ୍ଡସନ୍ ଥିଲେ ଅଶୋକା। ବୁଝିଲ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତୁମର କିଏ ନା ତୁମର ଫାଉଣ୍ଡର ଅଫ୍ ମୌର୍ଯ୍ୟ ସମାଜ। ବୁଝିଲ? ଆଉ ତୁମର ଏଇଠି ଯେଉଁ ଦେଇଛି ବିକ୍ରମାଦିତ୍ୟ, ବିକ୍ରମାଦିତ୍ୟ କିଏ ନା ସେ ତୁମର ଗୁପ୍ତା ଡାଇନେଷ୍ଟିର ଜଣେ ରାଜା। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର second 5 year plan based on Mahalanobis model ନା ହରଡ ଡୋମର ମଡ଼େଲ ନା ତୁମର ସୋଲୋ ମଡ଼େଲ ନା ୱେଗ୍ ଗୁଡ୍ସ ମଡ଼େଲ? କୁହ, ସେକେଣ୍ଡ 5 ଇୟର୍ ପ୍ଲାନ୍ଟା ତୁମର କେଉଁ ମଡ଼େଲ ଉପରେ ଆଧାରିତ? ଯଦି ଦେଖିବା, ତୁମର ସେକେଣ୍ଡ 5 ଇୟର୍ ପ୍ଲାନ୍ କେବେରୁ କେବେ ହେଇଥିଲା ନା ତୁମର 1956ରୁ 1961। ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତୁମର second 5 year plan Mahalanobis model ଆଧାରରେ ହେଇଥିଲା। ହରଡ ଡୋମର ମଡ଼େଲ ଏଇଟା ତୁମର first 5 year plan. First 5 year ପ୍ଲାନ୍ରେ ତୁମର ହରଡ଼ ଡୋମାଲ ମଡ଼େଲ ହେଇଥିଲା। ଏଇଟା ଫାର୍ଷ୍ଟ ଇୟର 5 ଇୟର ପ୍ଲାନ୍ଟା ତୁମର କେବେରୁ କେବେ ହେଇଥିଲା ନା 1951ରୁ 1956। ସେକେଣ୍ଡ 5 ଇୟର ପ୍ଲାନ୍ଟା ଯେଉଁ ତୁମର ହେଇଛି ମହାଲନୋବିସ୍ ମଡ଼େଲ, ଏଇଟା ତୁମର ଫୋକସ୍ଡ କେଉଁଟା ଥିଲା ନା ତୁମର ହେଭି ଇଣ୍ଡଷ୍ଟ୍ରି, ବୁଝିଲ? ଇଣ୍ଡଷ୍ଟ୍ରି ସେଇ ସମୟରେ ବହୁତ ସାରା ହେଇଯାଇଥିଲା। ତୁମର ରାଉରକେଲାରେ ଯେଉଁ ତୁମର ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା, ସେଇଟା ବି ତୁମର ସେକେଣ୍ଡ 5 ଇୟର ପ୍ଲାନ୍ରେ ହେଇଥିଲା, ବୁଝିଲ? ଆଉ ତୁମର ଯେଉଁ ଦୁର୍ଗାପୁରରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେଟା ବି ତୁମର ସେଇ ସେକେଣ୍ଡ 5 ଇୟର ପ୍ଲାନ୍ରେ ହେଇଥିଲା, ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହିଛି ତୁମର highest peak in peninsular India। Peninsular ଇଣ୍ଡିଆରେ ତୁମର ହାଏଷ୍ଟ ପିକ୍ କେଉଁଟା? ଦୋଡ଼ାବେଟା ନା ତୁମର ଆନାଇମୁଡ଼ି ନା ନୀଳଗିରି ନା ତୁମର ମହେନ୍ଦ୍ରଗିରି? କୁହ, highest peak in peninsular India। ତାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି, ଆନାଇମୁଡ଼ି। ଆନାଇମୁଡ଼ି ହେଉଛି ତୁମର highest peak in peninsular India, ବୁଝିଲ? ତାର ହାଇଟ୍ କେତେ ନା ଆପ୍ରୋକ୍ସିମେଟଲି ତୁମର 2695 ମିଟର, ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର ଆଲେକ୍ଜାଣ୍ଡାର ଫ୍ଲେମିଂ ଡିସ୍କଭର୍ଡ। କହୁଛି କି ଆଲେକ୍ଜାଣ୍ଡାର ଫ୍ଲେମିଂ କ'ଣ ଡିସ୍କଭର କରିଥିଲେ? ଅପସନ୍ ଦେଇଛି ତୁମର blood circulation, law of heredity, tuberculosis ନା ତୁମର ପେନିସିଲିନ୍। କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଆଲେକ୍ଜାଣ୍ଡାର ଫ୍ଲେମିଂ ତୁମର ପେନିସିଲିନ୍ ଉଦ୍ଭାବନ କରିଥିଲେ, ବୁଝିଲ? ବ୍ଲଡ଼ ସାର୍କୁଲେସନ୍ ଇଏ ତୁମର କିଏ କରିଥିଲେ ନା ୱିଲିୟମ ହାର୍ଭେ। ବ୍ଲଡ଼ ସାର୍କୁଲେସନ୍ କିଏ କରିଥିଲେ ଡିସ୍କଭର ନା ତୁମର ୱିଲିୟମ ହାର୍ଭେ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି the Lodi dynasty was founded by। Lodi dynasty କିଏ ଫାଉଣ୍ଡେଡ଼ କରିଥିଲେ, ଫାଉଣ୍ଡର କିଏ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବାହଲୋଲ ଲୋଦି। ବାହଲୋଲ ଲୋଦି ତୁମର ଲୋଦି ଡାଇନେଷ୍ଟିର ଫାଉଣ୍ଡର, ବୁଝିପାରିଲ? ତ ବାହଲୋଲ ଲୋଦି ଲୋଦି ଡାଇନେଷ୍ଟିକୁ କେତେ 1451ରେ ସ୍ଥାପନା କରିଥିଲେ, ବୁଝିଲ? ଆଉ ଯେଉଁ ତୁମର ଖିଲଜି ଖାନ, ସେ କିଏ ନା ତୁମର ସାୟଦ ଡାଇନେଷ୍ଟିର ଫାଉଣ୍ଡର। ଇବ୍ରାହିମ ଲୋଦି, ଇବ୍ରାହିମ ଲୋଦି କିଏ ନା last ruler of Lodi dynasty। ଯଦି ଏକ୍ଜାମରେ ପଡ଼ିଥିବ, ତୁମର ଲୋଦି ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ନା ତୁମର ଇବ୍ରାହିମ ଲୋଦି ହେବ, ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି Chief Minister is appointed by। CM, Chief ମିନିଷ୍ଟରକୁ କିଏ ଆପଏଣ୍ଟ କରେ? ପ୍ରେସିଡେଣ୍ଟ, ଗଭର୍ଣ୍ଣର ନା Chief Justice of Supreme Court ନା Chief Justice of High Court? କୁହ, ସିଏମ୍କୁ କିଏ ଆପଏଣ୍ଟ କରନ୍ତି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଗଭର୍ଣ୍ଣର, ବୁଝିଲ? ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରନ୍ତି ନା ତୁମର ପ୍ରାଇମ୍ ମିନିଷ୍ଟରକୁ, ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହିଛି ତୁମର the southern most point of India is। ଇଣ୍ଡିଆର ସାଉଦର୍ନ ମୋଷ୍ଟ ପଏଣ୍ଟକୁ କ'ଣ କୁହନ୍ତି? କନ୍ୟାକୁମାରୀ ନା ଇନ୍ଦିରା ପଏଣ୍ଟ ନା ପୋର୍ଟ ବ୍ଲେୟାର ନା ପଏଣ୍ଟ କାଲିମେର? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? Southern most of point of India, ତ ଏହାର ସଠିକ୍ answer option B, Indira point. Southern most ପଏଣ୍ଟକୁ ଇନ୍ଦିରା ପଏଣ୍ଟ କୁହାଯାଏ, ବୁଝିପାରିଲ? ପୋର୍ଟ ବ୍ଲେୟାର, ପୋର୍ଟ ବ୍ଲେୟାର ହେଉଛି ତୁମର କ୍ୟାପିଟାଲ ଅଫ୍ ଆଣ୍ଡାମାନ ଆଉ ନିକୋବର। ଆମେ ଆଣ୍ଡାମାନ ନିକୋବର ଯଦି କ୍ୟାପିଟାଲ ପଚାରିଥିବ, ତାହେଲେ ହେବ ତୁମର ପୋର୍ଟ ବ୍ଲେୟାର, ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି Doctor M S Swaminathan is associated with। M S Swaminathan associated with nuclear physics ନା ଆଗ୍ରିକଲଚର ନା ଆଷ୍ଟ୍ରୋଫିଜିକ୍ସ ନା ମେଡ଼ିସିନ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ଆଗ୍ରିକଲଚର। M S Swaminathan, M S ସ୍ୱାମୀନାଥନକୁ ତୁମର ଆଗ୍ରିକଲଚର ସହିତ ଯୋଡ଼ା ହେଇଛି। ତାଙ୍କୁ father of green revolution in India କୁହାଯାଏ, ବୁଝିପାରିଲ? ଯଦି ପଡ଼ିଥିବ ଏକ୍ଜାମରେ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍, ତାହେଲେ ତୁମର ଆନ୍ସର୍ ହେବ ଏମ୍ ଏସ୍ ସ୍ୱାମୀନାଥନ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର Comptroller and Auditor General is a friend and guide of। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା option D, Public Accounts Committee। Comptroller and Auditor General is a friend and guides of Public Accounts Committee, ବୁଝିପାରିଲ? Who was the first real ruler of the Delhi Sultanate? Delhi ସୁଲତାନତର ପ୍ରଥମ ରାଜା କିଏ ଥିଲେ? କୁତୁବୁଦ୍ଦିନ ଐବାକ, ଇଲତୁତମିଶ ନା ବଲବନ ନା ଆଲାଉଦ୍ଦିନ ଖିଲଜି? କୁହ, ଦିଲ୍ଲୀ ସୁଲତାନତର ପ୍ରଥମ ରିଏଲ୍ ରଜା କିଏ ଥିଲେ? ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ଇଲତୁତମିଶ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, Where was electricity first introduced in India? ଇଣ୍ଡିଆରେ କେଉଁ ଜାଗାରେ ପ୍ରଥମେ ଇଲେକ୍ଟ୍ରିସିଟି ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା? କୋଲକାତା, ଦାର୍ଜିଲିଂ, ମୁମ୍ବାଇ ନା ଚେନ୍ନାଇ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ଦାର୍ଜିଲିଂ। ଦାର୍ଜିଲିଂରେ ତୁମର ପ୍ରଥମ ଇଲେକ୍ଟ୍ରିସିଟି ଆସିଥିଲା। ବୁଝିପାରିଲ? 1897ରେ first hydro electricity power point. ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, What is the fixed strength of the Lok Sabha? ଲୋକସଭାର ଷ୍ଟ୍ରେଙ୍ଗଥ କେତେ? 541 ନା 543 ନା 545 ନା 550? କୁହ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, 543 ହେଉଛି ଲୋକସଭାର ସିଟ୍। ବୁଝିପାରିଲ? Who abolished the Iqta system? ଇକ୍ତା ସିଷ୍ଟମକୁ କିଏ ଆବୋଲିସ୍ଡ କରିଥିଲେ? ବାବର ନା ମହମ୍ମଦ ବିନ୍ ତୁଗଲକ ନା ଇଲତୁତମିଶ ନା ଆଲାଉଦ୍ଦିନ ଖିଲଜି? କୁହ, ଇକ୍ତା ସିଷ୍ଟମ କିଏ ଆବୋଲିସ୍ଡ କରିଥିଲେ? ନା ତୁମର ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍, ଆଲାଉଦ୍ଦିନ ଖିଲଜି। ବୁଝିପାରିଲ? ବାବର କିଏ ନା ତୁମର founder of Mughal Empire. Next question ଦେଖିବା। ଦେଇଛି ତୁମର, The legal adviser to the state government is known as? State ଗଭର୍ଣ୍ଣମେଣ୍ଟର legal adviser କିଏ? ଏହାର ସଠିକ୍ ଆନ୍ସର୍ ହେବ ତୁମର option A, advocate general. State ଗଭର୍ଣ୍ଣମେଣ୍ଟର legal adviser advocate general. ବୁଝିଲ? ଆଡ଼ଭୋକେଟ୍ ଜେନେରାଲ ତୁମର ଆର୍ଟିକିଲ 165ରେ ଅଛି। ତ ପିଲାମାନେ, ଏହା ଥିଲା ତୁମର ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ଜିଏସ୍ର କ୍ୱେଶ୍ଚନ୍। ତୁମକୁ ଯଦି ନେକ୍ସଟ ପାର୍ଟ ଦରକାର, ତାହେଲେ କମେଣ୍ଟ କରିକି ଜଣାଅ। ଆଉ କେତେ ମାର୍କ ରଖିଲ, କମେଣ୍ଟରେ ଜଣାଅ। ଆଉ ଭିଡ଼ିଓ ଯଦି ତୁମକୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର। ଚ୍ୟାନେଲ୍ ଯଦି ନୂଆ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହେବ ତୁମର ପରବର୍ତ୍ତୀ କ୍ଲାସ୍ରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।